40 ଜଣଙ୍କ ଭିତରୁ ପାସ୍ କଲୁ ମାତ୍ର ଆମେ ପଞ୍ଚୁ ପାଣ୍ଡବ। କମ୍ ପଞ୍ଚୁ ପାଣ୍ଡବ ହେଲେ ବି କମ୍ ନୁହଁ, ଆମର ଶକ୍ତି ବହୁତ। ଆଜି ସେ ପଞ୍ଚୁ ପାଣ୍ଡବ ଭିତରେ ମୋହନ ମାଝୀ ଜଣେ। ସେ କହନ୍ତି ନାହିଁ କି ଏକାମାଦିଆ 22 ପଳ, ଠିକ୍ ସେଇଭଳି ଭାବରେ ଯେତେ ରେଜଲ୍ଟ କରିଥିଲେ ମଧ୍ୟ ଯେଉଁ ବ୍ୟାଚ୍ର, ଆମ ବ୍ୟାଚ୍ର ରେଜଲ୍ଟରେ ଆମେ ସବୁଠାରୁ ରେଜଲ୍ଟ 5 ଜଣ, 2 ଜଣ ମଧ୍ୟ ସେକେଣ୍ଡ ଡିଭିଜନ ଆଉ 3 ଜଣ ଥାର୍ଡ଼ ଡିଭିଜନରେ ଆମେ ଗାନ୍ଧୀ ଡିଭିଜନରେ ପାସ୍ କରିଥିଲୁ। ମୁଁ ବି ଗାନ୍ଧୀ ଡିଭିଜନରେ। ମୁଁ ଯଦି ସୁଭାଷ ବୋଷ ଡିଭିଜନରେ ପାସ୍ କରିଥାନ୍ତି, ଆଜି ଏଇପଟେ ବସିଥାନ୍ତି ଆଦରଣୀୟ ଆସୋସିଏସନ ସଦସ୍ୟ ହିସାବରେ। କାରଣ ଯଦି ଟିକେ ସୁଭାଷ ବୋଷ ଡିଭିଜନ ହେଇଥାନ୍ତା, ତାହେଲେ ତ ଚାକିରି ସିଓର ପାଇଥାନ୍ତି, ରିଟାୟାର୍ଡ କରିବା ଅବସ୍ଥାରେ ଥାନ୍ତି। କିନ୍ତୁ ଆଜି ଗାନ୍ଧୀ ଡିଭିଜନରେ ଥିବା କାରଣରୁ ହୁଏତ ମୋ ଭାଗ୍ୟ କୁଆଡ଼େ ଥିଲା ମୁଁ ଜାଣିନି। ଯଦିଓ ଶିଶୁ ମନ୍ଦିର ଗୁରୁଜୀ ହିସାବରେ ଚାକିରି ଖଣ୍ଡେ ପାଇଥିଲି, ମୋତେ ଦେଇଥିଲେ, ଏ ଶିଶୁ ମନ୍ଦିର ଦେଇଥିଲା, ଏଇ ଯୁଗଳ ବେହେରା ଆମର ଏଠି ବସିଛନ୍ତି, ସେମାନେ ଚାକିରି ଖଣ୍ଡେ ଦେଇଥିଲେ। ଲେମୁ ଭାଇ ମୋର ଇଣ୍ଟରଭ୍ୟୁ ନେଇଥିଲେ, ଲେମୁ ମାତ ଯିଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ। ଏବଂ ସୌଭାଗ୍ୟ ମୁଁ ଶିଶୁ ମନ୍ଦିର ଆଚାର୍ଯ୍ୟ 3 ବର୍ଷ, ତାପରେ ସରପଞ୍ଚ, ପରେ ପରେ ବିଧାୟକ ହେବା। ଇଏ ସୌଭାଗ୍ୟ ଆଉ ସ୍ମରଣ କଥା, ଏ ଇତିହାସ କଥା ମନେ ପଡ଼ିଲେ ନିଶ୍ଚିତ ଭାବରେ ଭାରି ଚମତ୍କୃତ ଲାଗେ। ଏଠି ଅନେକ ଭଲ ଭଲ ଛାତ୍ର ଛାତ୍ରୀମାନେ ଆପଣମାନେ ଅଛନ୍ତି। ଆଉ ମୁଁ ବୋଧେ ଭଲ ନମ୍ବର ସିନା ରଖିପାରି ନଥିଲି, କିନ୍ତୁ ମୋ ଗୁରୁମାନେ ମୋତେ ଭଲ ବିଦ୍ୟାଦାନ ଦେଇଥିଲେ। ସେଇ ଶକ୍ତି ବ୍ୟବହାର କରିକିରି ଆଜି ମୁଁ ଏ ଆପଣମାନଙ୍କର ରାଜ୍ୟର ମୁଖିଆ ହେଇପାରିଛି। ମୁଁ ଗର୍ବ କରୁଛି, ଇଏ ବିଦ୍ୟାଳୟ ମୋତେ ଆଜି ଏ ସ୍ତରକୁ ନେଇକରି ପହଞ୍ଚେଇଛି। ଆଉ ନିଶ୍ଚିତ ଭାବରେ ଏ ବିଦ୍ୟାଳୟ ତ ଉନ୍ନତି, ତାକୁ ଶୀର୍ଷ ସ୍ଥାନକୁ ପହଞ୍ଚାଇବା ପାଇଁ ପଡ଼ିବ। ଆଉ ଏ କେନ୍ଦୁଝର ଜିଲ୍ଲାକୁ ବି ମଧ୍ୟ, ଏ ଝୁମ୍ପୁରାକୁ ବି ମଧ୍ୟ ଆମକୁ ଗୋଟେ ଆଗାମୀ ଦିନରେ ଏକ ସମୃଦ୍ଧ ଝୁମ୍ପୁରାକୁ ଆମକୁ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ଦରକାର।